ଯେମିତି ହେଲେ ଡିଫେନ୍ସ ଜଏନ୍ କରିବାର ଅଛି। ସେ ସ୍ୱପ୍ନଟା ଆଜି ଆପଣଙ୍କ ଯୋଗୁଁ ପୂର୍ଣ୍ଣ ହେଇଛି।
ନେଭି ଅଗ୍ନିଵୀର SSR entry ଆଉ ଚାରିଜଣ ଝିଅ ମଧ୍ୟ ପାଇଛନ୍ତି, ଆଉ ସେଥିପାଇଁ ଆମେ ଗର୍ବିତ। ଫର୍ the first time ଆମ ଏକାଡେମୀରୁ ଚାରିଜଣ ଝିଅ ଯାଉଛନ୍ତି ଇଣ୍ଡିଆନ୍ ନେଭି ଅଗ୍ନିଵୀର ଏଣ୍ଟ୍ରି SSRରେ ଜଏନ୍ କରିବେ। ଆଉ 29ତମ ଆଉ ଜଣେ ପାଇଛି ଯେ କୋଷ୍ଟ ଗାର୍ଡ଼ ଏଣ୍ଟ୍ରି ପାଇଛି। ସୋ ଟୋଟାଲ୍ 29 ଜଣ ପାଇଛନ୍ତି। ଆଉ ଏଇ ଯେଉଁ ଆମର ଫେଲିସିଟେସନ୍ ଆମେ କରୁଛୁ, ପ୍ୟାରେଣ୍ଟସ୍ମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ, ସ୍ପେଶାଲି ଝିଅମାନଙ୍କ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ସେମାନଙ୍କର ଝିଅଙ୍କୁ ପଠାଉଛନ୍ତି ଦେଶ ସେବା ପାଇଁ ଆଉ ଇଣ୍ଡିଆନ୍ ନେଭିରେ ସର୍ଭିସ୍ ଦେବା ପାଇଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଫେଲିସିଟେସନ୍ ହେଉଛି, ଏଇ ଯେଉଁ ଫେଲିସିଟେସନ୍ ମାଧ୍ୟମରେ ଆମେ ଯୁବକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁମାନେ ବି ଆର୍ମଡ ଫୋର୍ସେସ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବେ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କଲେ ସେମାନେ ସଫଳ ହେବେ। କାହିଁକି ଏଇଠି ଦେଖୁଛନ୍ତି ସେମାନେ ଅଲରେଡ଼ି ଶହ ଶହ ପିଲା ଆମର କ୍ଲିୟର କରିକି ଯାଉଛନ୍ତି। ସୋ ଏଇଟା ବାର୍ତ୍ତା ଦେବ ଯୁବକମାନଙ୍କୁ ଯେ ଯଦି ଆମେ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କରିବା, ଆମେ ଡେଫିନେଟଲି ସଫଳ ହେବା। ସୋ ଗ୍ରାଣ୍ଡ ସେଲିବ୍ରେସନ୍, ସବୁଥର ଭଳିଆ ଗ୍ରାଣ୍ଡ ସେଲିବ୍ରେସନ୍।
ପିଲାମାନଙ୍କୁ କେମିତି କୋଚିଂ ଦେଉଥିଲେ, କେତେ ସମୟ ଏହାକୁ ପରିଶ୍ରମ କରିବାକୁ ପଡ଼ୁଥିଲା?
ହଁ, ପିଲାମାନଙ୍କର ଆମେ ଯେଉଁ ଟାଇମ୍ ଟେବୁଲଟା କରିଥିଲୁ, ଆମ ଟାଇମ୍ ଟେବୁଲରେ ମେନଲି ତିନିଟା ଜିନିଷ ଉପରେ ଆମେ ଫୋକସ୍ କରୁଥିଲୁ। ନମ୍ବର 1 ହେଉଛି ଫିଜିକାଲ୍ ଫିଟନେସ୍, ନମ୍ବର 2 ହେଉଛି ନଲେଜ୍, ଆଉ ନମ୍ବର 3 ହେଉଛି କମ୍ୟୁନିକେସନ୍ ସ୍କିଲ୍। ସକାଳୁ 5ରୁ 6 ସେମାନଙ୍କର ଗ୍ରାଉଣ୍ଡ ହୁଏ, 10ଟା ଅଧରୁ ଘଣ୍ଟେ ଅଧେ କ୍ଲାସ୍ ହୁଏ। ଲାଇବ୍ରେରୀ ଯେଉଁଟା ଆମର ସକାଳ 8ରୁ ରାତି 8 ଖୋଲା, ଆଉ ଇଭିନିଂ ଟାଇମ୍ରେ ସେମାନେ ଲାଇବ୍ରେରୀ ଆଉ ସେଲ୍ଫ ଷ୍ଟଡି କରନ୍ତି। ଚାଲିଛି କଣ୍ଟିନ୍ୟୁଅସ୍ ସେମାନଙ୍କର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁ ପିଲାମାନେ କଟିଯାଆନ୍ତି ତାଙ୍କୁ ମଧ୍ୟ ସପୋର୍ଟ କରାଯାଏ। ଥରେ ଏଇଠି ପିଲା ଜଏନ୍ କଲା ପରେ ପାଇଲା ପର୍ଯ୍ୟନ୍ତ ପଢ଼େ। ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି ରିଜଲ୍ଟ ସେଲିବ୍ରେଟ୍ କରୁଛୁ।
ବାର ବାର ସଫଳତା ପଛରେ କ'ଣ ଅଛି?
ବାର ବାର ସଫଳତା ପଛରେ ପିଲାଙ୍କର କଣ୍ଟିନ୍ୟୁଅସ୍ ପ୍ରିପାରେସନ୍।
ନାଁ ହେଉଛି କିରଣ ନାୟକ। ମୁଁ ଗଞ୍ଜାମରୁ ହିଁ ବିଲଙ୍ଗ କରୁଛି। ମୋ ବାବା ମମି ସବୁ ଗୋଆରେ ରହୁଛନ୍ତି, ତାଙ୍କର ସେଇଠି ବିଜନେସ୍ ଅଛି। ଆଉ ମୋ ଫ୍ୟାମିଲି ପୁରା ଏଇଠି ଓଡ଼ିଶାର ହିଁ।
କିପରି ଆକୃଷ୍ଟ ହେଲେ ସେ ସାମନ୍ତ ଏକାଡେମୀକୁ? ଆଉ
ତ ମୁଁ ଏଇଠି ଆସିଥିଲି 2021ରେ, ଆମର ଜୁନ୍ 14 ବ୍ୟାଚ୍ ଥିଲା। ତ ଆମେ ସେତେବେଳେ ଆସିଥିଲୁ NDA preparation ପାଇଁ। ସେତେବେଳେ NDAର ଫର୍ଷ୍ଟ ଚାନ୍ସ ବାହାରିଥିଲା ଝିଅ ପିଲାମାନଙ୍କ ପାଇଁ, ଯେ ଆମ ବୋଧେ ଆମ ପ୍ରିପାରେସନ୍ ଟିକେ କମ୍ ଥିଲା, ତ ଆମେ NDA ପାଇନଥିଲୁ। ତାପରେ ସାର୍ ଆମକୁ ମୋଟିଭେଟ୍ କରିଲେ କି ଆମେ ଆଗକୁ ଯିବୁ, ମୋର ଯେଉଁ ଚାନ୍ସେସ୍ ରହୁଛି ଡିଫେନ୍ସ ପାଇଁ, ସେ ସବୁ ସେକ୍ଟର୍ସରେ ବି ଆମେ ପାର୍ଟିସିପେଟ୍ କରିବୁ ଆଉ ଆମ ଚାନ୍ସ ୟୁଜ୍ କରିବୁ ତାକି ଆମେ ଆଗକୁ ବଢ଼ିପାରୁ। ମେ ବି ସେ ସୋଲଜର ପୋଷ୍ଟ ହଉ କି କ'ଣ ହଉ। ସେତେବେଳେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଅଗ୍ନିଵୀର ପୋଷ୍ଟ କାଢ଼ିଲା ଝିଅ ପିଲାମାନଙ୍କ ପାଇଁ, ତ ଆମେ ତାଇନେ ଆପ୍ଲାଏ କଲୁ। ତ ମୁଁ ଏବେ କଣ୍ଟିନ୍ୟୁଅସଲି ଆମ NDA ତ ମୋର କ୍ଲିୟର ହେଲାନି। NDA ପରେ ମୁଁ SSC GD, air force ଦୁଇଥର ଆଉ ଏବେ ନେଭି କ୍ଲିୟର କରିଛି। ତ ଏବେ ନେଭିରେ ପାଇଛି ଆଉ ବହୁତ ଖୁସି ଅଛି। ଆଉ ମୋ ସଫଳତା ପଛରେ ତ ଡେଫିନେଟଲି ଫାର୍ଷ୍ଟ ଯାଉଛି ମୋ ମମ୍ ବାବାକୁ।
ତ ସଫଳତା ପଛରେ କାହାକୁ ଶ୍ରେୟ ଦେବେ ଏବଂ
ତାଙ୍କେ ମୋତେ ଏତେ ପ୍ରେରିତ କଲେ, ମୋତେ ସବୁ ଜାଗାରେ ସପୋର୍ଟ କରିଲେ। ସେକେଣ୍ଡ ଆମର ସାର୍ ଆଉ ଇଏ ଏକାଡେମୀ ଆମକୁ ବେଶୀ ହେଲ୍ପ କରିଛନ୍ତି। ଆକ୍ଚୁଆଲି ଏକାଡେମୀ ଆମର ସେକେଣ୍ଡ ବି ନାହିଁ, ଫର୍ଷ୍ଟ ହୋମ୍ ହିଁ ହେବ। କ'ଣ ପାଇଁ କି ଆମେ ସକାଳେ ଲିଟରାଲି 7:30 ରୁ ରାତି 8:30 ଆମେ ପୁରା ଦିନ ଏକାଡେମୀରେ ହିଁ ରୁହେ। ଖାଇବା ପିଇବା ବି ଏଇଠି ଏକା କରିବାର ଆଉ ଦିନ ଯାକ ଏଇଠି ରହିକି ପଢ଼ିବାର।
କେତେ ସମୟ ପ୍ରିପେୟାର କରିବାର?
ପ୍ରିପାରେସନ୍ ଆମର ଅଲମୋଷ୍ଟ 12 ଆୱାର୍ସ ଚାଲିବାର, କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଥିଲା।
ଯେହେତୁ ଏବେ ନେଭିରେ ତ ଜଏନ୍ କରିବେ, ତ ଲକ୍ଷ୍ୟ କ'ଣ? ଦେଶ ପାଇଁ କାମ କରିବେ ନା କ'ଣ?
ଲକ୍ଷ୍ୟ ତ ହେଉଛି ଦେଶକୁ ସେବା କରିବାର, ୟୁନିଫର୍ମ ଗୋଟେ ପିନ୍ଧିବାର ଅଛି। ଆଉ ଏଇଥ୍ ଷ୍ଟାଣ୍ଡାର୍ଡ଼ରୁ ତ ସେହି ସ୍ୱପ୍ନ ଥିଲା କି ୟୁନିଫର୍ମରେ ଦେଖିବାର ଅଛି।
ମୋ ନାଁ ସ୍ୱାଗତିକା, ଫ୍ରମ୍ ଖଲିକୋଟ, ଗଞ୍ଜାମ ଆଣ୍ଡ
କ'ଣ ହେଇଛନ୍ତି, ଯେହେତୁ ଅନୁଷ୍ଠାନରୁ ଆଜି ସମ୍ବର୍ଦ୍ଧନା କୁହାହେଲା ଏବଂ କ'ଣ କହିବେ ସଫଳତାକୁ ନେଇକି?
ମୁଁ ତ ସଫଳତା ପାଇଁ ବହୁତ ଖୁସି। ଆଜ୍ ଆନ୍ ଅଗ୍ନିଵୀର SSR join କରିବାକୁ ଯାଉଛି, 14ରେ ମୋର ଜଏନିଂ ଆଣ୍ଡ ମୁଁ ବହୁତ ଖୁସି।
ସଫଳତା ପଛରେ କାହାର ହାତ ରହିଛି ଏବଂ ଏକାଡେମୀ କେମିତି
ନିଶ୍ଚିତ ଭାବରେ ସଫଳତା ପଛରେ ଏକାଡେମୀ, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି, ସାମନ୍ତରାୟ ଏକାଡେମୀ ଅଫକୋର୍ସ ବହୁତ ହାତ ରହିଛି।
କେଉଁ ଏକାଡେମୀ?
ସେମାନେ ମୋତେ ଲାଇକ୍ ମୋର ଗୋଟେ ଏଠିକି ଆସିଲା ପରେ ମୋର ଗୋଟେ ନ୍ୟୁ ପର୍ସନାଲିଟି ଡେଭଲପ୍ କରିପାରିଲି, ଯେହେତୁ ଏତେ ଭଲ environment, study environment, ground environment ବହୁତ ହେଲ୍ପ କରିଛନ୍ତି।
କେତେ ସମୟ ଦିନକୁ ଏଥି ନେଇକି ପରିଶ୍ରମ କରୁଥିଲେ?
ଥିଲା କି ରେଗୁଲାର କ୍ଲାସେସ୍ ଆମର 3 ଘଣ୍ଟା ରହେ, 10 to 1। ଦେନ୍ ସକାଳେ ଆମର ମର୍ଣ୍ଣିଂ ଗ୍ରାଉଣ୍ଡ ରହେ, ଇଭିନିଂରେ ଆମର ଲାଇବ୍ରେରୀ ରହେ, ଯେଉଁଟାକି ସାଧନା ସ୍ଥଳ। ଆସିକି ଆମେ ଲାଇବ୍ରେରୀରେ ନିଜେ ପ୍ରିପେୟାର କରୁ, ଟିଚର୍ସ ମାନେ ହେଲ୍ପ କରନ୍ତି, ଦେନ୍ ଆମ ସିନିୟର୍ସ ମାନେ ହେଲ୍ପ କରନ୍ତି। ତ
ତ ଅଗ୍ନିଵୀର ପାଇଛନ୍ତି, ତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ନିଶ୍ଚୟ ଭାବରେ ଗୋଟେ officer, as an officer retire ହେବାର ଇଚ୍ଛା ଅଛି।